ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଅଭାବନୀୟ ଘଟଣା, ପୁଣି ନବଜାତ ଶିଶୁ ଅଦଳବଦଳ ଅଭିଯୋଗ। ନୟାଗଡ଼ ଜିଲ୍ଲା ଓଡ଼ଗାଁର ପ୍ରଭାତ କୁମାର ବେହେରା ନାମକ ଜଣେ ବ୍ୟକ୍ତି ଏହି ଅଭିଯୋଗ ଆଣିଛନ୍ତି। ତାଙ୍କ କହିବା କଥା, ଜଣେ ଆଶା କର୍ମଚାରୀ ତାଙ୍କୁ ଲୁଗା ଆଣିବାକୁ ଘରକୁ ପଠାଇ ଦେଇଥିଲେ। ଏହାପରେ ନବଜାତ ଶିଶୁକୁ ମାକୁ କିମ୍ବା ସ୍ୱାମୀଙ୍କୁ ନ ଦେଖାଇ ଓଜନ କରିବା ବାହାନାରେ କେଉଁଆଡ଼େ ନେଇଯାଇଥିଲେ। ପରେ ଛୁଆକୁ ଅଦଳବଦଳ କରାଯାଇଥିବା ଅଭିଯୋଗ ହୋଇଛି। ପୁଅକୁ ନେଇ ଝିଅ ବଦଳି କରିଥିବା ଅଭିଯୋଗ ହୋଇଛି। ଏନେଇ ଅଭିଯୋଗ ପରେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ନୟାଗଡ଼ ସିଡିଏମ୍ଓ।
ସେ ଛୁଆ ଜନ୍ମ କରିକି 2 ଘଣ୍ଟା ବାଦ ମୋତେ ଜଣେଇଲେ ତମର ଝିଅଟେ ହେଇଛି, କିନ୍ତୁ ମୋ ସ୍ତ୍ରୀ କି ଜଣେଇଲେନି ଫାଷ୍ଟ। ଆଉ ତେଣୁକରି ଆମର ନୟାଗଡ଼ ମେଡ଼ିକାଲରେ ଆଗରୁ ପିଲା ଅଦଳ ବଦଳ ହେବା ମୁଁ ଶୁଣିଥିବାରୁ ମୋ ମନରେ ଗୋଟେ କିନ୍ତୁ ଆସିଲା। ସ୍ତ୍ରୀ ବି ତା ଭିତରେ ଶୁଣିବାକୁ ପାଇଥିଲା। ମୋ ସ୍ତ୍ରୀ ନିଜେ ମୋତେ କହୁଛି ଯେ ସେମାନେ ପୁଅଟେ ହେଇଛି ବୋଲି କଥା ହେଉଥିଲେ, କିନ୍ତୁ ଆମକୁ 2 ଘଣ୍ଟା ପରେ ଜଣେଇଲେ ଯେ ଝିଅଟେ ହେଇଛି।
ସେଥିପାଇଁ ମୁଁ ଅଲରେଡ଼ି ତଦନ୍ତ ନିର୍ଦ୍ଦେଶ ଦେଇସାରିଛି। ତଦନ୍ତ ହେଲେ ଜଣାପଡ଼ିବ, ତାକୁ ଦେଖିବା କ'ଣ ହେଇଛି, କେଉଁ ଇଏରେ ପରିସ୍ଥିତିରେ ଏଭଳି ଘଟଣା ଘଟିଲା। ସେ ସମସ୍ତ ବିଷୟ ମୁଁ ପେପରରୁ ଜାଣି ତାକୁ ଦେଇଛି।